ଯେନ୍ କୋଭିଡ ସମୟରେ ସ୍ଥାନୀୟ ବିଧାୟକ ଘର ଭଙ୍ଗା ଇସ୍ୟୁ ଆରମ୍ଭ କରିଦେଇଥିଲେ, 5000 ଘରକୁ ଭାଙ୍ଗିବା ଲାଗି ଚେଷ୍ଟା କରୁଥିଲେ। ଆଉ ଯେବେ ଆମର କାଉନସିଲଟା ତାକୁ ବନ୍ଦ କଲା ଆଉ ତାଙ୍କୁ ପଟ୍ଟା ଦେବା ଲାଗି ଚେଷ୍ଟା କଲା, ସେ ସମୟରେ ବିଧାୟକଟା କାଉନସିଲକୁ ବାତିଲ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ମାନ୍ୟବର 5T chairman BK Pandian ji, Surendra Singh Bhoi ji ଆମର ବିଜେଡିର ସାଂସଦ ପ୍ରାର୍ଥୀ, ସବୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଜୀ, ପଦ୍ମନାଭ ବେହେରା ଜୀ, ଶ୍ରୀମତୀ ଟୁକୁନି ସାହୁ ଜୀ, ଶ୍ରୀ ସରୋଜ ମେହେର ଜୀ, ଶ୍ରୀ ନିହାର ବେହେରା ଜୀ ଆଉ ଆସିଥିବା ଆମର ମା ଭଉଣୀ ମାନେ, ଭାଇମାନେ, ପ୍ରେସ୍ ମିଡିଆର ବନ୍ଧୁଗଣ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦରେ ବଲାଙ୍ଗୀରରେ ଅନେକ କାମଟା ହେଇଛି। ଏବେ ବାପା ବିଧାୟକ ମନ୍ତ୍ରୀ ଥିଲେ, ମୁଇଁ ସାଂସଦ ଥିଲି, ବଲାଙ୍ଗୀରରେ ମେଡିକାଲ କଲେଜ ଆସିଥିଲା, ଲୋଅର ସିକତେଲ କାମଟା ଆଗେଇ ବଢ଼ିଥିଲା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ବଲାଙ୍ଗୀରରୁ ଆରମ୍ଭ ହେଇଥିଲା, ବଲାଙ୍ଗୀରର NH bypass, PWD bypass, bus stand, Balangir ଲାଗି ପାଣି ସପ୍ଲାଏର କାମ ହେଇଥିଲା। କିନ୍ତୁ ଆମେ ଦେଖୁଛୁ ଗତ 10 ବର୍ଷ ହେଲାନି ବଲାଙ୍ଗୀରରେ ବିରୋଧୀ ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେଇକରି ଯାଇଛନ୍ତି। ସମୟ ଆସିଛି ମା ଭଉଣୀମାନେ, ଆମେ ଚିନ୍ତା କରୁ କେନ୍ ଦଳ କେନ୍ ବ୍ୟକ୍ତି ଏ ଅଞ୍ଚଳର ବିକାଶ ଉନ୍ନତି କରିପାରିବା। ଯେନ୍ ପ୍ରକାର ବଲାଙ୍ଗୀରରେ କାମ ହେବା କଥା ଗତ 5 ବର୍ଷରେ ସେ ହେଇପାରିଲା ନାହିଁ। କୋଭିଡ ସମୟରେ ଯେବେ ବଲାଙ୍ଗୀରଟା ପୁରା ବନ୍ଦ ହେଇଯାଇଥିଲା, ସେ ସମୟରେ ଆମେମାନେ ବିଜୁ ଜନତା ଦଳ ମାନେ ନେଇକରି ଆପଣମାନଙ୍କ ପାଖରେ 20-25 ହଜାର ଶ୍ରମିକକୁ ଫେରେଇଥିଲୁ, କ୍ୱାରେଣ୍ଟିନ୍ ରଖା ହେଇଥିଲା ସରକାରର ସହଯୋଗ ଦ୍ୱାରା, ଆଉ 25,000 ପରିବାରକୁ ଖାଇବା ଲାଗି ଖାଦ୍ୟ ଦିଆହେଇଥିଲା। ସେ ସମୟରେ କୋଉଠି ଥିଲେ ବାକି ଦଳମାନେ? ଯେବେ ଏ ବଲାଙ୍ଗୀରରେ ବନ୍ୟା ହେଇଥିଲା, ସେ ଲକ୍ଷ୍ମୀ ଜୋରର ଚେକ୍ ଡ୍ୟାମ୍ ଦ୍ୱାରା, ସେ ସମୟରେ ଖାଲି ବିଜୁ ଜନତା ଦଳର କର୍ମୀମାନେ ଆପଣଙ୍କ ସାଙ୍ଗରେ ଠିଆ ହେଇଥିଲେ। ଯେନ୍ କୋଭିଡ ସମୟରେ ସ୍ଥାନୀୟ ବିଧାୟକ ଘର ଭଙ୍ଗା ଇସ୍ୟୁ ଆରମ୍ଭ କରିଦେଇଥିଲେ, 5000 ଘରକୁ ଭାଙ୍ଗିବା ଲାଗି ଚେଷ୍ଟା କରୁଥିଲେ। ଆଉ ଯେବେ ଆମର କାଉନସିଲଟା ତାକୁ ବନ୍ଦ କଲା ଆଉ ତାଙ୍କୁ ପଟ୍ଟା ଦେବା ଲାଗି ଚେଷ୍ଟା କଲା, ସେ ସମୟରେ ବିଧାୟକଟା କାଉନସିଲକୁ ବାତିଲ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ମନେ ରଖିବେ ଭାଇ ଭଉଣୀମାନେ, ଦୁଃଖର ସମୟରେ ବିଜୁ ଜନତା ଦଳ ଆଉ ଖାଲି ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ଠିଆ ହେଇଛି। ଆମ ପରିବାର ବଲାଙ୍ଗୀରରେ ସେବା ମନୋବୃତ୍ତି ନେଇକରି କାମ କରି ଆସିଛି। ଆମ ପରିବାର ଭିତରେ ବଲାଙ୍ଗୀରରେ କିଏ ଠିକା କରିବା ଲୋକ ବାହାରି ନାହାନ୍ତି। ବାଲଘାଟ କ୍ରସର, ଟ୍ରକ୍, ବସ୍, ମଧ୍ୟମ ଭୋଜନ ସପ୍ଲାଏ କରିବା ଲୋକ ବାହାରି ନାହାନ୍ତି। ଆମେ ଖାଲି ବଲାଙ୍ଗୀର ବିକାଶ ଉନ୍ନତି କରିବା ଲାଗି ଚେଷ୍ଟା କରୁଛୁ। ଆମେ ପ୍ରତିଶ୍ରୁତି ଦଉଛୁ ଆପଣମାନଙ୍କୁ, ଯଦି ଆପଣମାନେ ନିଜର ସମର୍ଥନ, ସହଯୋଗ ସାଂସଦ ପ୍ରାର୍ଥୀ ଆଉ ସବୁ ବିଧାୟକ ପ୍ରାର୍ଥୀମାନଙ୍କୁ ଦେବେ ବଲାଙ୍ଗୀର ଜିଲ୍ଲାରୁ, ସୋନପୁର ଜିଲ୍ଲାରୁ, ଆମେ ପ୍ରତିଶ୍ରୁତି ଦଉଛୁ ଯେନ୍ ପ୍ରକାର ପଲିଟିକାଲ ଛତ୍ରଛାୟାରେ, ରାଜନୀତିକ ସହଯୋଗରେ ବଲାଙ୍ଗୀରରେ ଗୁଣ୍ଡା ରାଜଟା କରାହଉଛି, ତାକୁ 10 ଦିନରେ ବନ୍ଦ କରିକି ଦେଖେଇଦେବା। ବଲାଙ୍ଗୀରକୁ ଆମେ ଅପରାଧ ମୁକ୍ତ କରିବା ଲାଗି, ନିଶା ମୁକ୍ତ କରିବା ଲାଗି ସଂକଳ୍ପ ନେଉଛୁ। ତେଣୁ ବନ୍ଧୁଗଣ, ସମୟ ଆସିଛି, ମା ଭଉଣୀମାନେ ନିଜେ ଚିନ୍ତା କରୁନ୍। ଯେବେ ମହାରାଣୀ ସାଗର କାମ ଆରମ୍ଭ ହେଇଥିଲା, ଆମେ ଦେଖେଇଦେଲୁ ବିରୋଧୀମାନଙ୍କୁ, ଘର ଭଙ୍ଗା ମାନଙ୍କୁ କି ବିନା କୌଣସି ଘର ଭାଙ୍ଗି କରି ଆମେ 110 SHG ମା ମାନଙ୍କୁ 12 କୋଟି ଟଙ୍କାର କାମ ଦେଇଛୁ। ଆଉ ବଲାଙ୍ଗୀର 17 ବନ୍ଦ ଲାଗି 200 କୋଟି ଟଙ୍କାର ପ୍ରୋଜେକ୍ଟ ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା। ସେ ପ୍ରତ୍ୟେକ କାମଟା SHG ମା ମାନଙ୍କ ଦ୍ୱାରା କରାଯିବା। ବଲାଙ୍ଗୀରରେ ପ୍ରତ୍ୟେକ ୱାର୍ଡରେ ଗୋଟେ ପାର୍କ କରାଯିବା। ବଲାଙ୍ଗୀର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 140 କୋଟି ଟଙ୍କା ଦେଇଛନ୍ତି ପାଣି ସପ୍ଲାଏ କରିବା ଲାଗି। ଆଗାମୀ ଦିନ ଗୋଟିଏ ବର୍ଷ ଭିତରେ ବଲାଙ୍ଗୀରର ପ୍ରତ୍ୟେକ ଘରେ ସ୍ୱଚ୍ଛ ପିଇବା ପାଣିର ସୁବିଧା କରାଯିବ, ନଲଚୁଆ ଦିଆଯିବ। ବଲାଙ୍ଗୀରର 8000 ପରିବାରର ସର୍ଭେ ହେଇଛି, ଯାହାର ପାଇଁ ପାଟ୍ଟା ପାର୍ଚାର ସୁବିଧା ହେଇପାରିବ ଜାଗା ମିଶନରେ।
ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଏଇଠି ବଲାଙ୍ଗୀରରେ ଆପଣ ବଲାଙ୍ଗୀରରେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ, ବଲାଙ୍ଗୀରର 8000 ପରିବାର ଯିଏକି ଯୋଗ୍ୟ ଥିବେ, ଜାଗା ମିଶନ ଅନୁସାରେ ତାଙ୍କୁ 3 ମାସ ଭିତରେ ପଟ୍ଟା ଦିଆଯିବ। ତାର ସାଙ୍ଗେ ସାଙ୍ଗେ ଜାଗା ମିଶନକୁ ନେଇକରି, ଜଳକୁ ନେଇକରି, ଜଳସେଚନକୁ ନେଇକରି ଆଉ ଏ ଜାଗାର ଏ ବଲାଙ୍ଗୀର ସୁରକ୍ଷାକୁ ନେଇକରି ଆମେମାନେ ମିଶନ ମୋଡରେ କାମ କରିବା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କି ସେ ଗୋଟେ ମହିଳା ପୋଲିସ ଷ୍ଟେସନ ଆମର ବଲାଙ୍ଗୀର ଅଞ୍ଚଳରେ ଆରମ୍ଭ କରିବେ, ବଲାଙ୍ଗୀର ସହରରେ ଆରମ୍ଭ କରିବେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଲୋଅର ସୁକତେଲ କାମ ଆରମ୍ଭ ହେଇଥିଲା। ବିରୋଧୀ ଦଳକୁ ଯେତିକି ଦିନ ଆପଣମାନେ ବାଛିବେ, ସେ ବିରୋଧ ଛଡ଼ା ଆଉ କିଛି ନାଇଁ କରନ୍। ସେ ଲୋଅର ସୁକତେଲର ଉଦ୍ଘାଟନ ସମୟରେ ବିରୋଧୀ ଦଳର ନେତା ସେ ସମୟରେ ଲୋଅର ସୁକତେଲକୁ ବିରୋଧ କଲେ ଆଉ ମା ମାନଙ୍କୁ ବିରୋଧ କରିଦେଲେ ଭଡ଼ାତିଆ କହିକରି। ମୁଁ ଆହ୍ୱାନ ଦେବା ଚାହୁଁଛି ଆମ ମା ଭଉଣୀମାନଙ୍କୁ କି ସେ ଅସମାନର ଜବାବ ଆପଣ କଡ଼ା ଭାବରେ ଏକଜୁଟ ହେଇକରି ମେ 20 ତାରିଖ ଦିନ ଦେବେ, ଦୁଇଟା ଭୋଟ ଶଙ୍ଖକୁ ଦେବେ। ଡବଲ ଇଞ୍ଜିନ ଗ୍ରୋଥ ହେବ। ନବୀନ ସରକାର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍ତି, ରେକର୍ଡ ଭାଙ୍ଗିବାକେ ଯାଉଛନ୍ତି। ଓଡ଼ିଶାରେ 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା। ଆଉ ଏ ବଲାଙ୍ଗୀରରେ ଯଦି ଆମର ସାଂସଦ ଓ ବିଧାୟକ ମାନେ ଜିତିବେ, ଯେନ୍ ପ୍ରକାରର ବିକାଶ ହେବ ବଲାଙ୍ଗୀରରେ, ସେ ଆମର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍ତି, ଯେନ୍ ପ୍ରକାର ବିକାଶ ହେବ ବଲାଙ୍ଗୀରରେ, ସୀମା ଓ ଚିନ୍ତା ବାହାରେ ବିକାଶ ହେବ। କିନ୍ତୁ ଆଉ ଥରେ ଅନୁରୋଧ କରୁଛି ଆପଣମାନଙ୍କୁ କି ଦୁଇଟା ଭୋଟ ଶଙ୍ଖକୁ ଦେବେ, ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବେ, ଆମକୁ ସେବା ସୁଯୋଗ ଦେବେ ଆପଣଙ୍କ ସେବା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହାର।